ଜୟ ଜଗନ୍ନାଥ। ଲୀଳାବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ସଂକ୍ରମଣରୁ ସଂକ୍ରାନ୍ତି, ମକର ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଯାତ୍ରା। ମହାପ୍ରଭୁ ରୋଷେଇ ସେଇଦିନଠାରୁ ମକର ସଂକ୍ରାନ୍ତି ବେଳକୁ ତାଙ୍କର ଯେମିତି ସମୟ ମାନେ ନିର୍ଘଣ୍ଟ ସବୁ ସ୍ଥିତି ମାନେ ସ୍ଥିରତା ଆସିଯାଇଥାଏ। ରାତି 2ଟାରେ ଆଉ ଉଠିବାକୁ ପଡ଼େନି, ମା ଡାକି ଦିଅନ୍ତି ନା ରାତି 2ଟାକୁ, କାରଣ ମା ମହାଲକ୍ଷ୍ମୀ ଚାଲି ପଳେଇ ଆସିଥାନ୍ତି। ଲୋକ କଥା ଥାଏ, ବାପ ଘରୁ ବଡ଼ ଦେଉଳକୁ ପଳେଇ ଆସିଥାନ୍ତି ବା ମହାପ୍ରଭୁଙ୍କ ପାଖକୁ, ସିଏ ତାଙ୍କର ରାନ୍ଧଣା କଥା ସେସବୁ ବୁଝନ୍ତି। ଦ୍ୱାଦଶ ଯାତ୍ରା, 12 ମାସରେ 13 ଯାତ୍ରା, ତାପରେ ନୀଳାଦ୍ରି ମହୋଦୟ ଅଷ୍ଟମୀକୁ ମିଶାଇ ତାହା 13 ଯାତ୍ରା ବୋଲି ବର୍ଣ୍ଣନା କରାଯାଏ। ସେଥିମଧ୍ୟରୁ ମକର ଯାତ୍ରା ଏକ ସ୍ୱତନ୍ତ୍ର ମକର ତାଡ଼ ମହାପ୍ରଭୁଙ୍କ ପାଇଁ ଆସିଥାଏ। ଦ୍ୱିତୀୟ କଥା, ମହାପ୍ରଭୁଙ୍କର ଯେତେବେଳେ ଆମେ ମାଟି ପାତ୍ର ମକର ତାଡ଼, ଆଉ ମା ଆଣିକି ଆସିଥାନ୍ତି କ'ଣ ନା ମକର ଚାଉଳ। ଯେଉଁ ଚାଉଳ ଆଣିଥାନ୍ତି ନୂଆ ଧାନର ଚାଉଳ, ମକର ଚାଉଳ ପିତ୍ରାଳୟରୁ, ତାହା ମହାପ୍ରଭୁଙ୍କ ଭୋଗ ହୁଏ। ତେଣୁ ସେଦିନ ଏମିତି କୁହାଯାଏ ମହାପ୍ରଭୁଙ୍କର ବେଶ ବି ମକର 84 ବେଶ, ମଗରାକୃତିର ବେଶ ଆମକୁ ଦେଖିବାକୁ ମିଳିଥାଏ। ସତେ ଯେମିତି ଗଜକୁ ଧାରଣ କରୁଛନ୍ତି। ଯଦିଓ ଗଜ ଉଦାହରଣ ବେଶ ଇଏ ନୁହେଁ, ସେ ସ୍ୱତନ୍ତ୍ର, କିନ୍ତୁ ମକର 84 ମହାପ୍ରଭୁଙ୍କର ମକର 84 ବେଶ ଦେଖିବାକୁ ମିଳେ। ଆଉ 84 ଇଏ ମହାପ୍ରଭୁଙ୍କୁ ଯିଏମାନେ ମକର ସଂକ୍ରାନ୍ତି ଦିନ ଦର୍ଶନ କରନ୍ତି, 84 ନର୍କରୁ ଉଦ୍ଧାର ପାଇଥାନ୍ତି। ଆଉ ଏ ଦିନ ତ ପିଲାମାନେ ବହୁତ ସବୁ ଝିଅମାନେ ସବୁ ମକର ବସିଥାନ୍ତି। ଯେମିତି ବଉଳ ଅମାବାସ୍ୟାରେ ବଉଳ, ମକର ସଂକ୍ରାନ୍ତିରେ କେତେଜଣ ମକର ବସିଥାନ୍ତି। ଆଉ ସେଇଠୁ କ'ଣ ହୁଏ ନା ଏଇ ଯେଉଁ ମକର ସଂକ୍ରାନ୍ତି, ସୂର୍ଯ୍ୟ ମକର ରାଶିକୁ ଗତି କରନ୍ତି। ମକର ରାଶିକୁ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିରେ ଚଳନ କରନ୍ତି। ଆଉ ତା ପରଠୁ ଆସିଯାଏ କ'ଣ ନା ଇଏ ହେଉଛି ବିଶେଷ କରି ଏଥିରେ ତିଥି ମୁଁ କହିବିନି, କାରଣ ସଂକ୍ରାନ୍ତିର ଘର ନାହିଁ। କିନ୍ତୁ ଯେଉଁମାନେ ସଂକ୍ରାନ୍ତି କି ସଂକ୍ରାନ୍ତି ଧରନ୍ତି ତାଙ୍କର ସେ ପୁଣି ସେ ହିସାବରେ ଜାଣିଲେ। କିନ୍ତୁ ଏଠି ପୂର୍ଣ୍ଣିମା ଆଉ ପ୍ରତିପଦା ଏ ହିସାବରେ ଦେଖିବାକୁ ଗଲେ ମକର ସଂକ୍ରାନ୍ତି ପରଠାରୁ ଆସିଯାଏ ବିଶେଷ ଭାବରେ ମାଘ ସ୍ନାନ। ମାଘ ସ୍ନାନ ଏ ମକର ସଂକ୍ରାନ୍ତିରେ ମାଘ ମାସରେ, ବିଶେଷ କରି ମାଘ ମାସରେ ହିଁ ପଡ଼ିଥାଏ ମକର ସଂକ୍ରାନ୍ତି। ସେଥିପାଇଁ କୁହାଗଲା ମାଘ ମକରଗତ ରବି ଜବ ହୋଇ। ସବୁ ତୀର୍ଥପତି ମାନେ, ତୀର୍ଥମାନେ ଧନ୍ୟ ହୁଅନ୍ତି ତୀର୍ଥପତି ମାନେ ଆସିବାରୁ। ତୀର୍ଥପତି କିଏ ନା ସାଧୁ ସନ୍ଥ ଭକ୍ତ ଯେ କେହି ଯାଆନ୍ତୁ ସେମାନେ ତୀର୍ଥ, ସେମାନେ ନଗଲେ ତୀର୍ଥ ଧନ୍ୟ ହୁଏନି। ଆଉ ମାଘ ମାସ ସ୍ନାନର ଫଳ ମକର ସଂକ୍ରାନ୍ତି ଦିନ ମିଳିଥାଏ। ମକର ଚାଉଳ ପ୍ରସ୍ତୁତ ହୋଇଥାଏ, ଗୁଆ ଘିଅ, କିସମିସ୍, ଅଳେଇଚ, ଖୁଆ ଏସବୁ ପଡ଼ିକି, କିଛି ଫଳ ଏସବୁ ପଡ଼ିକି ଗୋଟେ ମକର ସ୍ୱତନ୍ତ୍ର ମକର ଚାଉଳ ହୋଇଥାଏ। ଆଉ ଏ ଚାଉଳକୁ ଚର୍ବଣ କରିବା ଦ୍ୱାରା ମକର ଚାଉଳ ଭାରି ସ୍ୱାଦିଷ୍ଟ, ମହାପ୍ରଭୁଙ୍କୁ ଏ ଭୋଗ ହୁଏ। ଘରେ ଘରେ ସମସ୍ତେ ମକର ସଂକ୍ରାନ୍ତି ଦିନ ମକର ଚାଉଳ ଭୋଗ କରିଥାନ୍ତି, ନିଜ ନିଜର ଇଷ୍ଟଦେବଙ୍କୁ ମଧ୍ୟ ସମର୍ପଣ କରିଥାନ୍ତି, ପୂଜା କରିଥାନ୍ତି। ଅନେକ ଶିବ ମନ୍ଦିର ହେଉ, ମାତାଜୀଙ୍କ ମନ୍ଦିର ହେଉ, ଶକ୍ତି ମନ୍ଦିର ହେଉ, ଏସବୁରେ ମକର ଚାଉଳ ମଧ୍ୟ ଭୋଗ କରିଥାନ୍ତି ଆଉ ପରସ୍ପର ବଣ୍ଟା ବଣ୍ଟି ହୁଅନ୍ତି। ଆଉ ଏଠି କେତେ ଗୁଡ଼ିଏ ମକର ସଂକ୍ରାନ୍ତି ବିଭିନ୍ନ ଜାଗାମାନଙ୍କରେ ୟାକୁ ପୋଙ୍ଗଲ, କିଏ ପୁଡ଼ୁପଣ୍ଡାଗା, ଏମିତି ମକର ସଂକ୍ରାନ୍ତି ବହୁତ ନାମରେ ନାମକରଣ କରାଯାଏ। କିନ୍ତୁ ମକର କହିଲେ ଆମର ଓଡ଼ିଶାର ଇଏ ଏକ ସ୍ୱତନ୍ତ୍ର ପର୍ବ, ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଯାତ୍ରା। ବାକି ପେଡ଼ା ପଣ୍ଡଗା, ମକର ପାଣ୍ଡୁ, ଏ କେହି କୁହନ୍ତି ମକର ପାଣ୍ଡୁ, ଏସବୁ ନାମରେ ୟାକୁ ନାମିତ କରାଯାଏ ଆଞ୍ଚଳିକ ଭାଷାକୁ ନେଇକି। ମହାପ୍ରଭୁଙ୍କର ମକର ଯେତେବେଳେ ବେଶ ଇଏ ଗୋଟେ ସ୍ୱତନ୍ତ୍ର। ଆଉ ଏଠି ମହାପ୍ରଭୁ ମକର ସଂକ୍ରାନ୍ତି ଦିନ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏମାନେ ଅହୋଭାଗ୍ୟ ଯେ କି 84 ନର୍କରୁ ଉଦ୍ଧାର ପାଇଥାନ୍ତି, ଅର୍ଥାତ୍ ଆଉ କୌଣସି ମନୁଷ୍ୟ ଯୋନିକୁ ଆସିବାକୁ ପଡ଼ିନଥାଏ। କାରଣ ଆକର 4 ଲାଖ 84 ଜଲଥଲ ନଭୟ ନିଶିଚରବାସୀ ସିଏ ରାମମୟ ସବ ଜଗ ଜାନି କରଉଁ ପ୍ରଣାମ ଜୋରି ଯୁଗ ପାନି। ଏ ଯେଉଁ ସନ୍ଥ ତୁଳସୀଙ୍କର ଅୟମାରମ୍ଭ, ଯାଜ୍ଞବଲ୍କ ମୁନି, ଭରଦ୍ୱାଜ ମୁନି ଯାଜ୍ଞବଲ୍କ ମୁନିଙ୍କୁ ପଚାରିଥିଲେ ଯେ ମୋତେ ରାମ କଥା ବିଷୟରେ କିଛି କୁହନ୍ତୁ। ଏଇ ମକର ସଂକ୍ରାନ୍ତି ଠାରୁ ଯେତେବେଳେ ସ୍ନାନ କରିକି ଆସିଲେ ଗଙ୍ଗାରେ, ସେଇଠୁ ହିଁ ଆରମ୍ଭ ହେଲା। ତେଣୁ ମକର ସଂକ୍ରାନ୍ତି ଅତି ପବିତ୍ର ଦିନ। ମହାପ୍ରଭୁଙ୍କୁ ଯେଉଁମାନେ ପାଖକୁ ଆସି ଦର୍ଶନ କରିନପାରିବେ, ଜୟ ଜଗନ୍ନାଥ ଟିଭିରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରି ମୁଣ୍ଡିଆଟିଏ ମାରନ୍ତୁ, ଦେଖିବେ ଉତ୍ତରୋତ୍ତର ଉନ୍ନତି କରିବେ। ରହୁଛି, ଜୟ ଜଗନ୍ନାଥ।